ହାଇ ଫ୍ରେଣ୍ଡସ୍, ଯିଏ ଯିଏ ସବୁ ଦେଖୁଛନ୍ତି ମୋର ଭିଡ଼ିଓକୁ, ମନେ ମନେ ଟିକେ ମୋତେ ବି ହାଇ କରିଦିଅନ୍ତୁ। ଚାଲନ୍ତୁ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି। ସେଇଟା ହେଉଛି ମୋ ଅଫିସର ପ୍ୟାଣ୍ଟ୍ରିରେ ମୋର ଲଞ୍ଚ, ମାନେ ମୁଁ କ'ଣ ଟିଫିନରେ ନେଇକି ଯାଇଥିଲି। ଚାଲନ୍ତୁ ଦେଖିବା ଆଉ ଖାଇବା। ଆଜି ହେଉଛି ମଙ୍ଗଳବାର, ମାନେ ଆମ ଘରେ ପୁରା ବିନା ପିଆଜ ରସୁଣ। ଆଚ୍ଛା, ବିନା ପିଆଜ ରସୁଣ ଡାଲମା ନହେଲେ କେମିତି ହବ କହିଲେ? ଆଉ ମୁଁ ପୁଣି କେଉଁଝରିଆଣୀ, ବଡ଼ି ତ ଆମର ମଷ୍ଟ। ସାଙ୍ଗରେ ଆଳୁ ପୋଟଳ ଭଜା, ଆଳୁ ଭର୍ତ୍ତା, ବାଇଗଣ ଚିକା ଚିକା ଭଜା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ମୋର ଫେଭରାଇଟ୍, ସେଇଟା ହେଉଛି ଦହି। ଆରେ, ଘରେ ସିନା ବିନା ପିଆଜ ରସୁଣ, କ'ଣ ମୋର ବି ବିନା ପିଆଜ ରସୁଣ? ନାଇଁ ମ। ତାହେଲେ ଚାଲନ୍ତୁ ଟିକେ ରସୁଣ ଦଳା ପାଗ କରିବା ଦହିଟାକୁ। ଆଚ୍ଛା, ଆଗରୁ ଆପଣମାନଙ୍କୁ କହିଦେଇଥିଲି ନା, ମୁଁ ଟିକେ ଠକ ପ୍ରଜାତିର ପ୍ରାଣୀ। ଦହି ଭିତରେ ବି ରସୁଣ କଞ୍ଚା ଲଙ୍କା ମୁଁ ଚକଟି ପାରେନି। ସେଥିପାଇଁ ପ୍ରଥମେ କଞ୍ଚା ଲଙ୍କା ରସୁଣକୁ ବାହାରେ ଚକଟିଲି ଲୁଣ ଟିକେ ଦେଇ, ତାପରେ ଦହିରେ ଟିକେ ଫେଣ୍ଟା ଫେଣ୍ଟି କରିଦେବା କଥା। ଆଉ ଦହିରେ କେବେ ଏମିତି ଟିକେ ବଡ଼ି ଚକଟିକି ଖାଆନ୍ତୁ, ଦେଖିବେ ଓଫ୍, ଦହିର ଯେତେଟା ବାଇଟ୍ ନେଉଥିବେ, ବଡ଼ିର କ୍ରଞ୍ଚିନେସଟା ସେତେ ଆପଣଙ୍କୁ ୟମି ଲାଗୁଥିବ। ଏବେ ଭାତଟା ପୁରା ଉଠିଯିବ। ଠିକ୍ ଅଛି, ବିନା ପିଆଜ ରସୁଣ ଫିର୍ ବି ଏତେ ଟେଷ୍ଟି। ସବୁ ଚାକିରିଆଙ୍କର ଏଇ ଦୁଃଖ, ଭାତଟା ଟିଫିନରେ ଧରିକି ଆସିଲା ବେଳକୁ ସେ ପୁରା କେକ୍ ଗୋଟେ ବନିଯାଇଥାଏ। ଆକ୍ଚୁଆଲି ସାଧାଟା ଏମିତି ଖାଇବାଟା ସବୁବେଳେ ଭଲ। ସାଧା ମାନେ ବେଶୀ ତାମଝାମ ନ କରିବାଟା ହିଁ ବେଟର୍, କାହିଁକି ନା ଆମେ ତ ସେମିତିରେ ବି ନନଭେଜ୍ରେ ବହୁତ ତାମଝାମ କରିକି ଖାଉଛନ୍ତି। ଆଉ ଯେ ଯେଉଁଦିନ ଟିକେ ଭେଜ୍ ଖାଉଛନ୍ତି, ସେଇଦିନ ତ ଟିକେ ନିଜ ଡାଇଜେଷ୍ଟିଭ୍ ସିଷ୍ଟମକୁ ଟିକେ ତ ରେଷ୍ଟ ଦେବା କଥା। ଭେଜ୍ର ମାନେ ଖାଲି ପନିର କି ମସରୁମ୍ ନୁହଁ ମ, ଭେଜ୍ର ମାନେ ଭେଜିଟେବଲ୍ସ। ବିନା ଓନିଅନ୍ ଗାର୍ଲିକରେ ବି ଆଳୁ ଭର୍ତ୍ତାଟା ବହୁତ ଭଲ ଲାଗେ, କିନ୍ତୁ ଓନିଅନ୍ ଗାର୍ଲିକର ଆଳୁ ଭର୍ତ୍ତା, ବାଇଗଣ କାହାକୁ କାହାକୁ ଭଲ ଲାଗେ କହିଲେ? ମୋତେ ଜମା ଭଲ ଲାଗେନି ବାଇଗଣ। ମ୍ୟାନେଜ୍ କରିଦେବା କଥା। ଆଉ ଆଜି ବ୍ରାହ୍ମଣ ଘରର ଝିଅ, ମୁଁ ଦହିଟାକୁ ଯେମିତି ଭାବି ଦେଇଛି ମୋର ଜାତୀୟ ଖାଦ୍ୟ, ଯେମିତି ଦହି ନହେଲେ ମୋ ଖାଦ୍ୟଟା ଜମା ଭିତରକୁ ଯିବନି। ସେଥିପାଇଁ ତ ଅଫିସର ଫ୍ରିଜରେ ବି ମୁଁ ଗୋଟେ ଗୋଟେ ଦହି ସବୁବେଳେ ମୋ ପାଇଁ ଷ୍ଟକ୍ରେ ରଖେ, ତାକେ କିଛି ଜିନିଷ ଭଲ ଲାଗିଲାନି ତ ତା ସବଷ୍ଟିଚ୍ୟୁଟ୍ ଦହି, କେଉଁଦିନ କିଛି ଗୋଟେ ଅସୁବିଧା ହେଇଯାଇଛି, ତା ସବଷ୍ଟିଚ୍ୟୁଟ୍ ଦହି। ରୁଟିରେ ଦହି, ଭାତରେ ଦହି, ସକାଳେ ଦହି, ସନ୍ଧ୍ୟାରେ ଦହି, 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 ଦହି। ଆଉ ତା ପାଇଁ ମୁଁ ଇଭିନିଂରେ ଦହି ଖାଇକି ମମିଙ୍କ ପାଖରୁ କେତେଥର ଗାଳି ବି ଖାଇଛି। ସେ ଡକ୍ଟର ବି ମୋତେ ମନା କଲାଣି ଦହି ଖାଇବା ପାଇଁ, ତାପରେ ବି ମୋର କମୁନି। ସୋ ଜଲ୍ଦି ଜଲ୍ଦି ହ୍ୟାଣ୍ଡ ରେଜ୍ କରନ୍ତୁ, କୋଉ କୋଉ ମାନେ ମୋ ଭଳିଆ ଗୋଟେ ଗୋଟେ ଡାଇହାର୍ଟ ଫ୍ୟାନ୍ ଅଫ୍ ଦହି। ହଁ, ମୁଁ ଘିଅ ବି ଭଲ ପାଏ, କିନ୍ତୁ ଜମା କ୍ଷୀର ଭଲ ପାଏନି। ଆରେ ଆରେ, ଏ ବଡ଼ିଟା ରହିଯାଇଥିଲା। ସେଇ ଯେଉଁ କଞ୍ଚା ଲଙ୍କା ଆଉ ଲୁଣର ଚକଟାଟା ଥିଲା, ସେଇଥିରେ ଟିକେ ବଡ଼ି ଲଗେଇକିନା ଖାଇବା ନା ଆଉ। ହଉ, ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ଏବେ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ପ୍ଲିଜ୍। ମୁଁ ଏଇସବୁ ବ୍ଲଗିଂରେ ନୂଆ ପରା। ମୋ ଚ୍ୟାନେଲକୁ ଟିକେ ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ରହିଲି, ବାଏ।